Back to my channel. ତ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଖାଲି ଆମର ଟିକେ ଦୁନିଆ ଟିକେ ଏପଟ ସେପଟ ହେଇଯାଇଛି, ମାନେ ସେଡ୍ୟୁଲ୍ଟା ଟିକେ ଏପଟ ସେପଟ ହେଇଯାଇଛି, କାହିଁକିନା ମୋ ହଜବେଣ୍ଡଙ୍କର ଏବେ ଷ୍ଟାର୍ଟ ହେଇଛି ନାଇଟ୍ ସିଫ୍ଟ। ମାନେ ଆମର ଯେଉଁ ସମୟରେ ଉଠିବା ସମୟ ହୁଏ, ସେଇଟା ତାଙ୍କର ଶୋଇବା ସମୟ। ତ ସେ ଏବେ ଯାଇ ଉଠି ନାହାନ୍ତି, ସେ ଶୋଇଛନ୍ତି। କିନ୍ତୁ ମାନେ ଏଥିରେ ପ୍ରୋବ୍ଲେମ୍ ତ ବହୁତ ଅଛି, କିନ୍ତୁ ପ୍ରୋବ୍ଲେମକୁ ସବୁବେଳେ ଦେଖିଲେ ହେବନି। ଯେମିତି ଆମର ଲାଇଫଷ୍ଟାଇଲ୍ ଚାଲିଛି, ସେମିତି ଯଦି ମାନେ କଣ୍ଟିନ୍ୟୁ କରିବାର ଅଛି, ତାହେଲେ ମାନେ ଭଲସେ ସେଡ୍ୟୁଲ୍ କରିବା ପାଇଁ ପଡ଼ିବ ଟିକେ ଟିକେ। ତ ସେଇ ହିସାବରେ ମୁଁ ମାନେ ବହୁତ ଦିନ ହେଲା ମୁଁ ଯେଉଁ ଟାଇମ୍ରେ ଜିମ୍ରୁ ଆସେ, ତାପରେ ରୋଷେଇ କରେ, ମାନେ ଆମର ଲଞ୍ଚ ଯାହା ସେଇଟା ବନାଏ, ତାପରେ ଯାଇକି ମୁଁ ଗାଧେଇକି ପୂଜା କଲାବେଳେ ନା ସବୁବେଳେ 12ଟା 1 ଏମିତି ହେଇଯାଏ। କିନ୍ତୁ ମାନେ ଏବେ ଯେହେତୁ ଏମିତି ନାଇଟ୍ ସିଫ୍ଟଟା ମାନେ ତାଙ୍କର ଷ୍ଟାର୍ଟ ହେଇଛି ଏବେ କିଛି ଦିନ ହେଲା, ତ ମୋର କ'ଣ ହେଉଛି ନା ମୁଁ ଜଲ୍ଦି ଉଠୁଛି, ମାନେ କମ୍ ସେ କମ୍ 7:30 ଏମିତି ଟାଇମ୍ରେ ଉଠିବାକୁ ଚେଷ୍ଟା କରୁଛି। ଆମର ବାକି ସବୁ କାମ ମୁଁ ମାନେ ସେ ଟାଇମ୍ରେ କମ୍ପ୍ଲିଟ୍ କରିଦେଉଛି। ଆଣ୍ଡ ତା ସହିତ ମୋର ପୂଜା ମଧ୍ୟ ହେଇଯାଉଛି ଜଲ୍ଦି, ଯେହେତୁ ମୁଁ ଗାଧୁଆ ପାଧୁଆ ସବୁ ମୋର ସରିଯାଉଛି। ଆଣ୍ଡ ମାନେ ଜିମ୍ଟା ରହିଲା, ଯେଉଁଟାକି ସକାଳେ ଠିକ୍ ଟାଇମ୍ରେ ସେଇଟା ହେଉଥିଲା, ସେଇଟା ଆମର ଟିକେ ଚେଞ୍ଜ ହେବ, ମାନେ ଆମେ 12ଟା 1 ଏମିତି ଟାଇମ୍ରେ ଜିମ୍ ଯିବୁ। ତାର କିଛି ଆଉ ମାନେ ଉପାୟ ନାହିଁ, ଏମିତି କରିବା ପାଇଁ ପଡ଼ିବ, କଣ୍ଟିନ୍ୟୁ କରିବା ପାଇଁ, ଯେହେତୁ ଛାଡ଼ି ତ ପାରିବାନି। ସୋ ଏମିତି କିଛି ଚାଲିଛି ଦିନ। ତା ସହ ଏବେ ପ୍ୟାକିଂ ୱାକିଂ କରିବାର ଟାଇମ୍ ମଧ୍ୟ ଆସିଲାଣି, କାହିଁକି ନା ମାନେ ମୁଁ ଭିଡ଼ିଓରେ କହିନି, ମେ ବି କୌଣସି ଭିଡ଼ିଓରେ ମଧ୍ୟ, ଆମକୁ ଓଡିଶା ଯିବାର ଅଛି। କିଛି ଗୋଟେ ହେବାର ଅଛି ଘରେ ଫଙ୍କସନ୍, ଯେଉଁଥିପାଇଁ କି ଆମେ ଯାଉଛୁ ଓଡିଶା। ଦେଖାଯାଉ କେମିତି କ'ଣ ପ୍ୟାକିଂ ୱ୍ୟାକିଂ କରିବାର ଅଛି। ଆଉ ସବୁବେଳେ ମୋ ହଜବେଣ୍ଡ ମୋତେ ପ୍ୟାକିଂରେ ସାହାଯ୍ୟ କରନ୍ତି, ବଟ୍ ଏବେ ତାଙ୍କୁ ଯେହେତୁ ବିଲକୁଲ ବି ଟାଇମ୍ ହେଉନି, ଆଉ ଯେଉଁ ଦିନରେ ଅଳ୍ପ ଟିକେ ସମୟ ମିଳୁଛି, ସେ ତାଙ୍କର ନିଜ କାମରେ ବ୍ୟସ୍ତ ରୁହନ୍ତି, ନିଜ ପାଇଁ ଟିକେ ଟାଇମ୍ ବାହାର କରନ୍ତି। ତ ମୋତେ ଏକା ହିଁ କରିବା ପାଇଁ ପଡ଼ିବ ଏଇଥର। ତା ସହ ମୁଁ ମାନେ କିଛି ବି ମୁଁ ଇଏ କରିନି। ତା ସହିତ ମୁଁ କିଛି କିଛି ଜିନିଷ ସପିଂ ବି କରିଥିଲି, ଯେଉଁଗୁଡ଼ାକ କି ମୁଁ ଶାଢ଼ୀ ଫାଢ଼ୀ ସେଗୁଡ଼ାକ ମୁଁ ଡାଇରେକ୍ଟ ପିନ୍ଧିଲେ ହିଁ ଦେଖେଇବି, ମୁଁ ଏବେ କିଛି ଦେଖେଇବିନି। ବଟ୍ ଯେଉଁଗୁଡ଼ା ସପିଂ କରିଥିଲି, ସେଗୁଡ଼ା ବି ସବୁ ଏପଟ ସେପଟ ହେଇକି ପଡ଼ିଛି, ଅଧା ଆସିଛି, ଅଧା ଆସିନି ଏବେ ଯାଏଁ, ଏମିତି ହେଇକି ଅଛି। ତ ଦେଖାଯାଉ, ଭାବୁଛି ଆଜିଠୁ ଷ୍ଟାର୍ଟ କରିବି ଟିକେ ଟିକେ କିଛି କିଛି କରିବା, ଆଉ ଯେହେତୁ ବେଶୀ ଦିନ ନାହିଁ। ତାପରେ ଏବେ ମୋର ସବୁ କାମ ସରିଲାଣି, ଏବେ ମୋର ବାକି ଅଛି ଲଞ୍ଚ ପ୍ରିପେୟାର କରିବା। ମୁଁ ଲଞ୍ଚ ବନେଇକି ତାପରେ ବାହାରିବି ଜିମ୍। ଦେଖାଯାଉ, ଲଞ୍ଚରେ ଆଜି ମୁଁ କିଛି ସ୍ପେଶାଲ୍ ବନଉଛି, ତ ମୁଁ ଦେଖେଇବି ଆପଣମାନଙ୍କୁ ସେଇଟା। ତାପରେ ମୁଁ ଏଇଠି ବାହାରି ପଡ଼ିଥିଲି ଜିମ୍କୁ ଯିବା ପାଇଁ। ଆଉ ଏଇଠି ଟାଇମ୍ କିଛି ହେଇଯାଇଥିଲାଣି, ମେ ବି 12:10 ଏମିତି କିଛି ହେଇଥିବଣି। ଯେହେତୁ ସବୁ କାମ ସାରିକି ଜିମ୍ ଯିବା ପାଇଁ ପଡ଼ୁଛି, ତ ସବୁ ସରିଲା ପରେ ମୁଁ ବାହାରିଥିଲି। ଆଜି ମୋର ଜିମ୍ରେ ଥିଲା ଅପର ବଡ଼ି ୱାର୍କଆଉଟ୍। ତ ମାନେ ଏବେ କିଛି ଦିନ ହେଲା ଟିକେ ମାନେ ଏମିତି କନସିଷ୍ଟେନ୍ସି ରହୁନି, ବଟ୍ ଫିର୍ ବି ଯେଉଁଠି ମୋର ବ୍ରେକ୍ ହେଇଥାଉଛି, ମୁଁ ପୁଣି ସେଇଠୁ ହିଁ ଚେଷ୍ଟା କରୁଛି, ଟ୍ରାଏ ମାନେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି। ତ ଯେମିତି ମୁଁ କହିଲି, ଆଜି ଥିଲା ମୋର ଅପର ବଡ଼ି ୱାର୍କଆଉଟ୍, କିନ୍ତୁ ବହୁତ ଗରମ ହେଉଥିଲା ଭିତରେ, ଏତେ ଜୋର ଗରମ ହେଉଥିଲା, କାହିଁକିନା ଯେହେତୁ 12ଟା 12:30ର ସମୟ ଥିଲା, ତ ସେଇ ଟାଇମ୍ରେ ଏକ୍ସଟ୍ରିମଲି ଗରମ ହୁଏ। ତ ଯେତିକି ହେଇପାରିଲା ସେଇଟା ମୁଁ କମ୍ପ୍ଲିଟ୍ କରିକି ତାପରେ ମୁଁ ପଳେଇ ଆସିଥିଲି ଘରକୁ।
ସକାଳ ପରଠୁ ମୁଁ ଆଉ କୌଣସି ଭିଡ଼ିଓ ବନେଇ ନଥିଲି, ମାନେ ଜିମ୍ରୁ ଆସିଲା ପରେ, କାହିଁକିନା ପୁଣି ଆମେ ଲଞ୍ଚ ଫଞ୍ଚ କଲୁ, ବହୁତ ସାରା କାମ ଥିଲା, ସେଗୁଡ଼ା ମୁଁ ସବୁ କମ୍ପ୍ଲିଟ୍ କଲି ଯେହେତୁ, ତ ମୁଁ ସେଇଟାର ଭିଡ଼ିଓ ମାନେ ନେଇପାରିଲିନି। ତ ମୁଁ ଏବେ ଦେଖାଉଛି କି ମୁଁ ଏବେ କରୁଛି କ'ଣ। ଏଇଟା ପୁରା ମାନେ ପାହାଡ଼ ହେଇକି ଅଛି ପୁରା କପଡ଼ା ଗୁଡ଼ାକ। ଏଇଟା ଗୋଟେ ସପ୍ତାହଟିର କପଡ଼ା ପୁରା ମୁଁ ସାଇଜ୍ କରୁଛି ଏବେ ବସିକି। ଆଉ ସବୁଠୁ ସରପ୍ରାଇଜିଂ ହେଲା, ଏବେ ଟାଇମ୍ ଦେଖନ୍ତୁ କେତେଟା ହେଇଛି। ଟାଇମ୍ ହେଉଛି 11ଟା 10। ମୁଁ ଏଇଠି ଦେଖୁଛି ଟିଭି, ତା ସହିତ ମୁଁ ଏଇ କାମ କରୁଛି। ତ ଯେତେବେଳେ ଘରେ ମାନେ କେହି ନାହାନ୍ତି, ମାନେ ନଥାନ୍ତି, ସେ ଟାଇମ୍ରେ ଦିନରେ କେଉଁ କାମ କରିବା କଥା, ରାତିରେ କେଉଁ କାମ କରିବା କଥା, ସେଟା କିଛି ବୁଝା ପଡ଼େନି। କାହିଁକିନା ଯେଉଁ କାମ ଗୁଡ଼ାକ ଆଗ ପ୍ରାୟୋରିଟି ଥାଏ, ସେଗୁଡ଼ାକ ଆଗ ସରିବା ପାଇଁ ପଡ଼େ। ତ ଯେମିତି ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ରେ ଯେମିତି ଚାଲେ ନା କି ସକାଳ ଏଇ ଟାଇମ୍ରେ ପୂଜା କରିବା କଥା, ଏଇ ଟାଇମ୍ରେ ଗାଧୋଇବା କଥା, ଏଇ ଟାଇମ୍ରେ ରୋଷେଇ କରିବା କଥା, ଏଇ ଟାଇମ୍ରେ କପଡ଼ା ଧୋଇକି ଶୁଖେଇବା କଥା, ତ ସେଇ ହିସାବରେ ମାନେ କାମ କେବେ ବି ହୁଏନି, କେବେ ବି ହୁଏନି, ଯଦି ଏମିତି ଲାଇଫ୍ ଷ୍ଟାଇଲ୍ଟା ଏମିତି ଟିକେ ଓଲଟା ଥାଏ ତାହେଲେ, ମାନେ ଆମ ଭଳିଆ। ତ ସେୟା ମୁଁ କହିବା ପାଇଁ ଚାହୁଁଥିଲି କି ମାନେ କେହି ନାହାନ୍ତି ଯେହେତୁ, ତ ମୋତେ ନିଦ ବି ଟିକେ ବହୁତ କଷ୍ଟରେ ହୁଏ। କେହି ନାହାନ୍ତି ମାନେ ମୋ ହଜବେଣ୍ଡ ନାହାନ୍ତି, ତ ସେ ତ ମାନେ ତାଙ୍କ ଯେହେତୁ ନାଇଟ୍ ସିଫ୍ଟ, ସେ ଅଫିସରେ ଅଛନ୍ତି। ତ ଏଇ ଟାଇମ୍ରେ ଯେଉଁ ଟାଇମ୍ରେ ମୋତେ ଯେଉଁ କାମ ମନେ ପଡ଼େ ମୁଁ କରିଦିଏ, କାହିଁକିନା ମୋତେ ଯେହେତୁ ନିଦ ଆସେନି, ତ ଯେଉଁ ଟାଇମ୍ଟାରେ ମୋତେ ନିଦ ମାନେ ହୁଏ କମ୍ପ୍ଲିଟଲି, ସେଇ ଟାଇମ୍ଟାରେ ମୁଁ ଶୋଇପଡ଼େ। ଶୋଇବାର ପସିବଲ୍ ସେତେବେଳେ ହେବ ଯେତେବେଳେ କି ମୋର ବାକି କାମ ଗୁଡ଼ାକ ସବୁରୁ ମୁଁ ଫ୍ରି ହେଇଯାଇଥିବି। ତାହେଲେ ସେଥିପାଇଁ ମୁଁ ବସିକି ଏବେ ଏଇ ପାହାଡ଼ଟା ସାଇଜ୍ କରୁଛି। ଦେନ୍ ମୋର ଆହୁରି ମଧ୍ୟ କାମ ଥିଲା ପ୍ୟାକିଂରେ ଟିକେ ଟିକେ, କିନ୍ତୁ ମୁଁ ସେଇଟା କିଛି ବି କରିନି। ଅଲଗା କାମରେ ମୁଁ ସବୁ ବିଜି ରହିଯାଇଥିଲି ଯେହେତୁ, ସେଥିପାଇଁ। ଏଇଟା ଥିଲା ତାର 2 ଦିନ ପରର ଭିଡ଼ିଓ, ମାନେ ମୁଁ ଯେବେ ଓଡିଶା ବାହାରୁଥିଲି ତାର ଗୋଟେ ଦିନ ପୂର୍ବର ଭିଡ଼ିଓ ଥିଲା ଏଇଟା। ଆଉ 2 ଦିନ ମୁଁ ଟିକେ ପ୍ୟାକିଂ ଫ୍ୟାକିଂରେ ଯେହେତୁ ବିଜି ରହିଲି, ତ ମୁଁ ଆଉ କୌଣସି ସୁଟିଂ କରିନଥିଲି। ଏଇଠି ଆମେ ବାହାରିଥିଲୁ ଯିବା ପାଇଁ ଲଞ୍ଚରେ, ମାନେ ଆମେ ଆସିଥିଲୁ ଲଞ୍ଚକୁ, ଯେହେତୁ ଆମେ ମାନେ ଏମିତି କିଛି ନଥିଲା ରିଜନ୍, ବାସ୍ ଏମିତି ଇଚ୍ଛା ହେଲା। ଆଉ ଦେନ୍ ବହୁତ ଦିନରୁ ଆମେ ଯାଇନଥିଲୁ, ବହୁତ ଦିନରୁ ମାନେ ମେ ବି 2 ସପ୍ତାହ ପୂର୍ବରୁ ଆମେ ଯାଇଥିଲୁ, ତ ଇଚ୍ଛା ହେଲା ସେମିତି। ଏମିତିରେ ବି ତ ଓଡିଶା କିଛି ଦିନ ପାଇଁ ଯିବାର ଥିଲା। ତ ଲଞ୍ଚ ଟାଇମ୍ରେ ଆମେ ଆସିକି ପହଞ୍ଚିଥିଲୁ। ଆମର ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଆମେ ଏଇଠି ସେକେଣ୍ଡ ଟାଇମ୍ ଯାଇଥିଲୁ। ତା'ର ଏମ୍ବିଏନ୍ସ ମୋତେ ବହୁତ ଭଲ, ବଟ୍ ଯେବେ ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ ଆମକୁ ଟିକେ ଖାସ୍ ଲାଗିନଥିଲା, ଯେହେତୁ ଘର ପାଖ ଥିଲା। ତାପରେ ପୁଣି ଅଫିସ୍ ଯିବାର ବି ଥିଲା ମୋ ହଜବେଣ୍ଡକୁ, ତ ସେଥିପାଇଁ ପାଖ ଜାଗା ପୁଣି ଥରେ ଟ୍ରାଏ କରିବା ବୋଲି ଭାବିକି ଯାଇଥିଲୁ। କିନ୍ତୁ ଏଥର ବହୁତ ଭଲ ଥିଲା। ଆମେ ଏଇଠି ଖାଇବା ମଧ୍ୟ ଅର୍ଡ଼ର କରିଦେଇଥିଲୁ। ତ ଏଇଟା ଥିଲା ଚିଜି ଭେଜ୍ ଡିମସମ୍, ତା ସହିତ ଗୋଟେ ମାନେ ମକଟେଲ୍ ବି ଥିଲା, ଗ୍ରେପ୍ସର ଗୋଟେ ମକଟେଲ୍ ଥିଲା। ଆଉ ମୁଁ ଯେମିତି କହିଲି, ଫାର୍ଷ୍ଟ ଟାଇମ୍ ମେ ବି ଆମେ କିଛି ଭୁଲ ଜିନିଷ ଅର୍ଡ଼ର କରିଥିଲୁ, ଯେଉଁଥିପାଇଁ କି ଆମକୁ ଟେଷ୍ଟ ଏତେ ଖାସ୍ ଲାଗିନଥିଲା। ବଟ୍ ଏଇଥର ଆମେ ଯାହା ଯାହା ମଧ୍ୟ ଅର୍ଡ଼ର କରିଥିଲୁ ସବୁ ବହୁତ ଭଲ ଥିଲା। ଆଉ ୟା ଅଲାବା ଆମେ ଅର୍ଡ଼ର କରିଥିଲୁ ଫ୍ରାଇଡ଼୍ ରାଇସ୍ ଆଉ ଚିଲି ପନିର, ଯେଉଁଟାକି ମୁଁ ସବୁ କିଛି ଭିଡ଼ିଓରେ ରେକର୍ଡ଼ କରିପାରିଲିନି। ଟିକେ ଟିକେ ଯାହା ଯେମିତି ହେଲା ମୁଁ ସେଗୁଡ଼ାକରେ ହିଁ କରିଛି। ତ ପୁଣି ତାପରେ ଆମେ ପଳେଇ ଯାଇଥିଲୁ ଘରକୁ। ତ ଏତିକି ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଦିନଟି ଭଲ ଲାଗିଛି, then please like, share and subscribe to my channel. Bye.